ସ୍କ୍ରିନ୍ ପ୍ଲେ ମୋର, ଡାଇଲଗ ବି ମୋର, କ୍ୟାମେରାମ୍ୟାନ ମୁଁ, ଡିରେକ୍ଟର ବି ମୁଁ। ମୁଁ ଯେମିତି କହୁଛି ସେମିତି କର। ଟିକେ ଏପଟ ସେପଟ ହବୁ ନା, ପିକ୍ଚର ପୁରାପୁରି ବିଗିଡ଼ିଯିବ। ଆ।
ନାଇଁ ନାଇଁ ବାବୁ, ମୁଁ ଗୋଟେ ଗରିବ ଝିଅଟା, ପରରେ କାମ କରି ମୋ ପେଟ ପୋଷୁଛି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ତୋ ଆଗରେ କିଏ ଠିଆ ହେଇଛି କହିଲୁ? ସ୍ୱୟଂ ବିରାଟ କୋହଲି। ସେ ଥରେ ବ୍ୟାଟ୍ ଧରି ମଇଦାନକୁ ଆସିଛି ମାନେ ଛକା ଚୌକା ମାରିବା ଫାଇନାଲ।
ଚୁପ୍ କର। ଯେ ନାରୀ ପଛରେ ଧାଏ, ତା ମାଇଚିଆ କାପୁରୁଷ କୁହାଯାଏ।
କଣ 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 କହିଲୁ? ମୁଁ ମାଇଚିଆ? ଆରେ ମୁଁ ମାଇଚିଆ? ହଲେ ଖୋଦ ରାଜଧାନୀ ଟୋକା 2012 ମସିହା ଜାନୁଆରୀ 7 ତାରିଖରେ ରାଜଧାନୀ ଛାତି ଉପରେ 1260 ଦଣ୍ଡ ମାରି ମୁଁ ଆୱାର୍ଡ ପାଇଛି। ହଁ, ମୁଁ ମାଇଚିଆ? ଆଉ ଯୋଉ ଭିଲାନ ଗୁଡ଼ା ଥାଇ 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 ହେଇକି ଖେଳ କରୁଛନ୍ତି, ସେମାନେ କଣ? ହେଁ ଭିଲା? ଆବେ ଡନ୍, ଏ ରଙ୍ଗ ବଜାରର ଡନ୍, ଡନ୍ ଆଜି ଡନ୍ ତରିକାରେ ତୋ ଦେହରେ ରଙ୍ଗ ବୋଳିବ। ହଁ, ଆବେ ଆରେ ଇଏ କଣ କଲୁ? ମତେ ଭିଡ଼ି ଭିଡ଼ି ଆଣି ପିଚ୍ ଉପରେ ଛାଡୁଛୁ। ଆ, ବଢିଆ କଲୁ, ବଢିଆ କଲୁ। ବୋଲିଂ କର, ବୋଲିଂ କର, ବୋଲିଂ କର, ମୁଁ ବ୍ୟାଟିଂ କରୁଛି। ବୋଲିଂ କର। ଆ, ଛକା!
ଆଉ ଠିଆ ହେଲ କାହିଁକି? ଛକା ଚୌକା ମାରିବ ପରା, ଆଉ ଲେଟ୍ କରୁଛ କାହିଁକି? ମୁଁ ଦେଖିବାକୁ ଚାହେଁ ତମେ ବିରାଟ କୋହଲି ନା ଅଭିଷେକ ଶର୍ମା।
ରିଅଲି ଡାର୍ଲିଂ, ତମକୁ ଏ ସର୍ଟ କଷ୍ଟ୍ୟୁମରେ ଦେଖିଲା ପରଠୁ ମତେ ମର୍ଡର ଫିଲ୍ମ ହିରୋଇନ କଥା ମନେ ପଡ଼ିଯାଉଛି।
ତମର ସିନା ସେ ଫିଲ୍ମ କଥା ମନେ ପଡୁଛି, ମୋ ସେ ସିନ୍ କଥା ମନେ ପଡୁଛି।
କୌଣସି?
ବାହାରେ ବର୍ଷା ଆଉ ଭିତରେ ନାୟିକା ଆଉ ନାୟିକା। ମୁଁ ତମ ପାଖରେ ଦୂରେ ଦୂରେ ରହିବି।
ଏ ଡାର୍ଲିଂ, ଆଉ ବେଶୀ ଦିନ ନୁହଁ, ଖୁବ୍ ଜଲ୍ଦି ଆମ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି।
ଇଏ ଖୁବ୍ ଜଲ୍ଦି ମାନେ? ମତେ ତ ଆସନ୍ତା କାଲି ପରି ଲାଗୁଛି। ଏଇଠି ଆଜ୍ଞା, ଆଶୁତୋଷଟା ବାହାସାହା ହେଲାନି କି ଆଗକୁ ହବାର ମଧ୍ୟ ନାହିଁ।
ଚାନ୍ସ ନାହିଁ। ପ୍ରେମିକାଟା ଆଉ କୋଉଠି ବାହା ହେଇଗଲା, ଆଉ ଆଶୁ ବାବୁ ପୁରା ବେପା।
ଆଉ ତା ସାନ ଭାଇ ବିନୟ, ଆରେ ତା କଥା ମୁଁ ତମକୁ କଣ କହିବି? ତା କଥା ତ ତମେ ମାନେ ସମସ୍ତେ ଜାଣିଛ।
ମହାନ୍ତି।
କହୁନାହାନ୍ତି।
ମଦ ପିଇ ପିଇ ସେ ପୁରାପୁରି ଡ୍ୟାମେଜ ହେଇଗଲାଣି। ତାକୁ ଲିଭର ସିରୋସିସ୍ ହେଇଯାଇଛି। ଡକ୍ଟର କହିଛି 2 ମାସ ମାତ୍ର ବଞ୍ଚିବ।
ସାନ ପୁଅଟା ମରିଗଲା ପରେ ତା ପଛରେ ସେ ବୁଢୀଟା ବି ମରିଯିବ। ବୁଢୀଟା ଅଛି ବୋଲି ଆଶୁ ବାବୁ କିଛି ଜଣା ପଡୁନି। ତାପରେ ଆଶୁ ବାବୁକୁ ଭୂତ ଗୁଡେଇବେ।
ଦିନ ବେଳା ଖାଲି ହାହାକାର, ଦୁ ଦୁ ଖରା, କାଳ ବୈଶାଖୀ ମାଡ଼ି ଆସୁଛି।
ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ କରିଛି।
ରାଧା ତୋର, ଆଲୋ ତୁ ତ ଭୟଙ୍କର ଲେଡି ଭିଲିଆନ। ଏ ସେ ଯାତ୍ରା ପାର୍ଟି ମାଲିକ ମାନେ ବେକାରଟାରେ ରାଜବୀରକି ନେବା ପାଇଁ ଟଣା ଓଟରା ହଉଛନ୍ତି ନା କଣ କହୁଛନ୍ତି ଆଜ୍ଞା?
ମହାନ୍ତି।
ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।
ତମେ ମାନେ ଖାଲି ଉପରେ ଉପରେ ଭାବିକି ଖୁସି ହଉଛ, ମୁଁ କିନ୍ତୁ ସେ ଭିତର ପଏଣ୍ଟଟାକୁ ଭାବୁଛି।
ଏଇଟା ତ ଆମ ପ୍ଲାନ୍ ଥିଲା, ବିନୟକୁ ନିଶାଗ୍ରସ୍ତ କରି ତା ଜୀବନଟାକୁ ବର୍ବାଦ କରିବା। ଭଗବାନ ଆମ ଡାକ ଶୁଣିଲେ, ଆଉ କେଇଟା ଦିନ ପରେ ବିନୟ ପୁରା ସଫା।
ଓହୋ ରାଧା, ବିନୟ ସଫା ହେଇନି।
ତା ଜାଗାରେ ଆଉ ଗୋଟେ ନୂଆ ବିନୟ ପଳେଇ ଆସିଲାଣି।
କିଏ ସେ?
ବିନୟର ସନ୍ତାନ।
ସାର୍, ଆପଣ ସବୁଦିନ ସ୍କଚ ପିଅନ୍ତି, ମୁଁ ଢାଳିକି ଦିଏ। ଆଜି ବୋଧେ ନିଜେ ନିଜେ ନମ୍ବର ୱାନ୍ ମାଲଟା ମାରିଦେଇଛନ୍ତି।
ମହାନ୍ତି!
ସେଇଥିପାଇଁ ନମ୍ବର ୱାନ୍ କଥାବାର୍ତ୍ତା କରୁଛନ୍ତି।
ମହାନ୍ତି!
କଣ ମହାନ୍ତି? ये विनय तो ମୂଳରୁ शादी नहीं किया। उसका होने वाला माइकिना को वो साला हुंडा बना हुआ, उसका छुआ पिला कहाँ से ଆସିଲା?
ମହାନ୍ତି!
ହଁ, ଠିକ କହୁଛନ୍ତି ଡନ୍। ଖୁସି ସିନା କାହ୍ନାକୁ ବାହା ହେଇଛି, ହେଲେ ତାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ।
ଓହୋ, ତମେ କିଛି ଜାଣିନ ରାଧିକା। ସେ ଆଶୁତୋଷ ମହାପାତ୍ର ପ୍ଲାନ୍ କରି ବାହାଘର କରୁଛି କେବଳ ଗୋଟେ ସନ୍ତାନ ପାଇଁ। ଆଉ ଦେଖିବ, ଯେତେବେଳେ ଗୋଟେ ସନ୍ତାନଟା ଜନ୍ମ ହେଇଯିବ, ଏ ଦି ଜଣଙ୍କୁ ଧକ୍କା ଦେଇ ଘରୁ ବାହାର କରିଦବ।
ସେ ପିଲାଟା ଜନ୍ମ ହେଇ ସାରିଛି।
କଣ କହିଲ? ପିଲାଟା ଜନ୍ମ ହେଇସାରିଛି? ହେଲେ ମତେ ଜଣେଇଲ କଣ ପାଇଁ?
ଏକଥା କହିବାର ମୁଁ ସୁଯୋଗ ପାଇନି।
ଓ, ସୁଯୋଗ ଖୋଜ, ସୁଯୋଗ ଖୋଜ ରାଧିକା। ଗୋଟାଏ ଶୁଭ ବେଳା ଦେଖି ସେ ପିଲାଟାକୁ ରାମ ରାମ ସତ୍ୟ କରିଦିଅ।
But be careful, sir. Ashutosh Mohapatra ତା ଘର ଲାଟ୍ରିନ୍ ବାଥରୁମରେ ବି କ୍ୟାମେରା ଲଗେଇଛି। କଥାଟା ଯଦି ଧରା ପଡ଼ିଗଲା, ତମମାନଙ୍କ କାମ ଶେଷ।
ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିବାକୁ ପଡ଼ିବନି ଡନ୍। ସେ ଶୁଭ ମୁହୂର୍ତ୍ତ ଆସି ଯାଇଛି।
ଯାଇଛି ମାନେ?
ହଁ, ଖୁସି ଆଉ ତା ପୁଅକୁ ଆଶୁବାବୁ ଘରୁ ବାହାର କରିଦେଇଛନ୍ତି। ସେତିକି ନୁହେଁ, କାହ୍ନା ବି ତା ସହିତ ଘରୁ ଚାଲି ଯାଇଛି।
କୁଆଡ଼େ ଯାଇଛି ଜାଣିଛ?
ସାର୍, ଆପଣ ଜମା ଟେନସନ ନିଅନ୍ତୁନି। ଇଏ ଏରିଆର ଏମିତି କୋଉ ଗଳି କନ୍ଦି ନାହିଁ ଯୋଉଠି ମୋ ଟୋକା ମାନେ ନାହାନ୍ତି। ମତେ କେବଳ 15 ମିନିଟ୍ ସମୟ ଦିଅନ୍ତୁ। ଏଇ 15 ମିନିଟ୍ ଭିତରେ ତାଙ୍କ ଠିକଣା ଖୋଜି ପହଞ୍ଚେଇବା ଦାୟିତ୍ୱଟା ମୋର ଆଜ୍ଞା।
ଡେରି କରନା, ଡେରି କରନା ମହାନ୍ତି। ସେମାନଙ୍କ ଆଡ୍ରେସ୍ ବାହାର କର। 15 ମିନିଟ୍ ଭିତରେ ମୋର ସେମାନଙ୍କ ଲାଇଭ୍ ଲୋକେସନ ଦରକାର। ଆଉ ତମେ ଜାଣିନ ମହାନ୍ତି, ସେଇ ପିଲାଟା ହଉଛି ମୋର ପ୍ରଥମ ଟାର୍ଗେଟ। କେବଳ ସେଇ ପିଲାଟା। କବାବର ହଡ୍ଡି ହବା ପୂର୍ବରୁ ମୁଁ ତାକୁ ବିଲୁଆ ଶିଆଳଙ୍କ ମୁହଁରେ ପକେଇଦେବା ପାଇଁ ଚାହେଁ।
ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ। ପିଲାର ଠିକଣା ପହଞ୍ଚେଇବା ଦାୟିତ୍ୱଟା ହେଉଛି ମୋର। ଆଉ ପିଲା ପାଖରେ ପହଞ୍ଚି ସାରିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମଟା ଆପଣଙ୍କର।
କାର୍ଯ୍ୟକ୍ରମ ମହାନ୍ତି।
କହୁନାହାନ୍ତି।
ଏ ଲୋକମାନେ କେବଳ ଭିଲାନର ଚେହେରା ଦେଖିଛନ୍ତି, ହେଲେ ଠିକ ଜାଗାରେ, ଠିକ ପଏଣ୍ଟ ଉପରେ ଏ ଭିଲାନର ଆକ୍ଟିଂ ଦେଖିବେ।
ସାର୍, ସେ ସିନ୍ କଲାବେଳେ କିରୁକୁ ଟିକେ କହିବେ, ତାକୁ ଟିକେ ସେ ଭିଡ଼ିଓ ରେକର୍ଡିଂ କରିବ। ଆଉ ସେ ରେକର୍ଡିଂଟାକୁ ମୋତେ ଦେବେ, ମୁଁ ତାକୁ ମୋ ମୋବାଇଲରେ ମୋ ଚ୍ୟାନେଲରେ ଛାଡ଼ିଦେବି। ତାପରେ ତ ଲୋକମାନଙ୍କ ଦ୍ୱାରା ପପୁଲାରିଟି, ମୋତେ ତ ପୁରା ପୁରା ଟଙ୍କା ମିଳିବ, ଆଉ କଣ?
ଏଠି ଟଙ୍କା ପଛରେ ସମସ୍ତେ ଧାଉଁଛନ୍ତି। ଟଙ୍କା ଯୁଆଡ଼େ, ପୃଥିବୀ ସିଆଡ଼େ। ହେଲେ ବିନୟ ମହାପାତ୍ରଟା ମରଣ ପଛରେ ଧାଉଁଛି, ଡାକୁଛି, ହେ ମରଣ, ତୁ ଟିକେ ଅଟକି ଯା। ଆରେ, ତୋର ସିନା ଚାରିଟା ଗୋଡ଼, ଆରେ ମୋର ପରା ଦିଟା। ମୁଁ ଆଉ ତୋ ସାଙ୍ଗରେ ଧାଇଁ ପାରୁନି ରେ ମରଣ, ମତେ ତୁ ସାଙ୍ଗରେ ନେଇକି ଯା। ଆରେ ମରଣ, ମୋ ହାତକୁ ଟିକେ ଧର।
ସାନ ବାବୁ, ଆପଣ ପୁଣି ମଦ ପିଇକି ଆସିଛନ୍ତି? ଡକ୍ଟର ବା ମନା କରିଥିଲେ।
ବିଶ୍ୱାସ କର ଭାଇ, କାଲି ରାତିରେ ଭାବିଲି ଆଉ ଜମା ମଦକୁ ହାତ ଲଗେଇବି। ଥରେ ନୁହଁ, ତିନି ତିନି ଥର ପ୍ରତିଜ୍ଞା ବି କଲି।
ଯଦି ପ୍ରତିଜ୍ଞା କରିଥିଲେ, ମଦ ଗୁଡ଼ା ପୁଣି କଣ ପାଇଁ ପିଉଥିଲେ? କଣ ଡକ୍ଟର କଥା ଭୁଲି ଯାଇଥିଲେ କି?
ପୁଣି ଭାବିଲି ମଦ ନିଶାରେ କିଛି ପ୍ରତିଜ୍ଞା କରିବାଟା ଆଦୌ ଠିକ ନୁହଁ।
ମାନିବାକୁ ପଡ଼ିବ ସାନ ବାବୁ ଆପଣଙ୍କୁ, ଏତେ ପରେ ବି ଆପଣଙ୍କ ମନରେ ଦୁଃଖ ନାହିଁ। ସବୁ ଜାଣିବି ଆପଣ ହସି ପାରୁଛନ୍ତି।
ୟେସ୍, ହସୁଛି। କାହିଁକି ହସୁଛି ଜାଣିଛ? ମଞ୍ଚରୁ ମୋ ଅଭିନୟ ସରି ସରି ଆସୁଛି। ମୋର ରଙ୍ଗ ପୋଛି ବିଦାୟ ନେବାକୁ ହବ।